ସୁନ୍ଦରୀ ଫସିଲା, ସଙ୍କଟ ଟଳିଲା। ମଇଁଷି ଖାଉଥିବା ବେଳେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ସକ୍ଷମ ହୋଇଛନ୍ତି ବିଶେଷଜ୍ଞ ଦଳ। ଏନେଇ ପିସିସିଏଫ୍ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ଏକ ବଡ଼ ଅପରେସନ ଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁଭଳି ଭାବେ ବାଘକୁ ଟ୍ରାଙ୍କୁଲାଇଜ କରାଯାଇଛି, ମଇଁଷି ଖାଉଥିବା ସମୟରେ ବାଘକୁ ଟ୍ରାଙ୍କୁଲାଇଜ କରାଯାଇଛି, ଅନ୍ୟପଟେ ପିସିସିଏଫ୍ କହିଛନ୍ତି ବାଘକୁ ଟ୍ରାଙ୍କୁଲାଇଜ କରିବା ଏକ ବଡ଼ ଅପରେସନ ଥିଲା। ଗତକାଲି ମଧ୍ୟ ଅପରେସନ କରାଯାଇଥିଲା, କିନ୍ତୁ ତାହା ବିଫଳ ରହିଥିଲା। ଆଜି ସଫଳ ରହିଥିଲା। କ'ଣ ରହିଥିଲା ଟେକ୍ନିକ୍, କ'ଣ ଥିଲା?
ଦେଖନ୍ତୁ ସୌମ୍ୟା, ସାତକୋଶିଆ ଅଞ୍ଚଳରେ ଯେଉଁ ବାଘୁଣୀ ସୁନ୍ଦରୀକୁ ନେଇ ଆତଙ୍କ ସୃଷ୍ଟି ହେଇଥିଲା ଏବଂ ଯେଉଁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍ ଯେଉଁ ଅପରେସନ୍ କରିଥିଲେ, ଆଜି ଥିଲା ତୃତୀୟ ଦିନ। ଯେହେତୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ଲାଗି ଦୁଇଟି ମଧ୍ୟପ୍ରଦେଶର ଟିମ୍ ମଧ୍ୟ ଆସିଥିଲେ ଏବଂ ଓଡ଼ିଶାର ତିନୋଟି ଟିମ୍, ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ସମ୍ଭବ ହୋଇପାରିନଥିଲା। ଏଥିପାଇଁ ବନ ବିଭାଗ ମଧ୍ୟ ଚନ୍ଦକାରୁ ଯଶୋଦା ନାମୀ ଯେଉଁ ହାତୀକି ମଧ୍ୟ ଆଣିଥିଲା ଏବଂ ହାତୀ ଗତ 3 ଦିନ ହେଲାଣି ସାତକୋଶିଆ ଅଞ୍ଚଳରେ ରହିଥିଲା ଏବଂ ତା ଉପରେ ବସି ଟ୍ରାଙ୍କୁଲାଇଜ ଟିମ୍ ବାଘକୁ ଠାବ କରୁଥିଲେ ଏବଂ ଟ୍ରାଙ୍କୁଲାଇଜ କରୁଥିଲେ, ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେଉଁ 2 ଦିନ ଟ୍ରାଙ୍କୁଲାଇଜ ଫେଲ୍ ମାରିବା ପରେ ଆଜି ସକାଳ ସମୟ 10ଟା 20 ସମୟରେ ଅପରେସନ୍ ଷ୍ଟାର୍ଟ ହେଇଥିଲା। ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍ ଏବଂ ହାତୀ ଯଶୋଦା ମଧ୍ୟ ଯାଇଥିଲା ସାତକୋଶିଆ ଅଞ୍ଚଳକୁ ଏବଂ ଯେଉଁ କୁହାଯାଉଛି ମଝିପଡ଼ା ଏବଂ ବେହେରାସାହି ମଝି ଅଂଶରେ ସମତଳ ସ୍ଥାନରେ ବାଘୁଣୀ ସୁନ୍ଦରୀକୁ ଠାବ କରାଯାଇଥିଲା ଏବଂ 10ଟା 45 ଟାଇମ୍ରେ ହିଁ ବାଘୁଣୀ ସୁନ୍ଦରୀକୁ ପ୍ରଥମେ ଟ୍ରାଙ୍କୁଲାଇଜ କରିଥିଲେ। ଏବଂ ଯେଉଁ ଟ୍ରାଙ୍କୁଲାଇଜ କଥା ଯଦି କହିବା, ସାତକୋଶିଆର ଯିଏ ଅଛନ୍ତି ଭେଟିନାରୀ ଡକ୍ଟର, ତାକୁ ସାତକୋଶିଆ ଅଞ୍ଚଳର ଯେଉଁ ଡକ୍ଟର ଥିଲେ ତାଙ୍କୁ ଟ୍ରାଙ୍କୁଲାଇଜ କରିଥିଲା। ଏବଂ ଯେଉଁ ହାତୀ କଥା କହିବା ଯଦି, ଆମେ ଆରସିସିଏଫଙ୍କ ଠାରୁ ମତ ନେଉଥିଲୁ ଯେ ହାତୀ ସେଠାରେ ଉପସ୍ଥିତ ଥିଲା, କିନ୍ତୁ ଯେଉଁ ସ୍ଥାନରେ ବାଘୁଣୀ ଥିଲା ସେହି ସ୍ଥାନରେ ହାତୀ ଯିବା ସମ୍ଭବ ହୋଇପାରୁନଥିଲା। ଯେହେତୁ ବାଉଁଶ ବୁଦା ଥିଲା, ସେଥିପାଇଁ ହାତୀ ସେଇ ଅଞ୍ଚଳକୁ ପଶି ପାରୁନଥିଲା। ତେଣୁ ଟ୍ରାଙ୍କୁଲାଇଜ ଦଳ ଗାଡ଼ିରେ ବସି ବାଘୁଣୀ ସୁନ୍ଦର ପାଖାପାଖି ଯାଇଥିଲେ ଏବଂ ତାକୁ ଟ୍ରାଙ୍କୁଲାଇଜ କରିଥିଲେ ଏବଂ ତାପରେ ସଫଳତା ପାଇଥିଲେ। ଏହା ଗୋଟିଏ ନିଶ୍ଚିତ ଭାବରେ କହିପାରିବା ସାତକୋଶିଆ ଅଞ୍ଚଳବାସୀ ପାଇଁ ଗୋଟିଏ ଖୁସି ଖବର, ଯେହେତୁ ସାତକୋଶିଆ ଅଞ୍ଚଳରେ ବାଘୁଣୀ ସୁନ୍ଦରୀ ଆତଙ୍କ ସୃଷ୍ଟି କରିଥିଲା ଏବଂ ଦୁଇ ଦୁଇଟି ଜୀବନ ନେଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବନ ବିଭାଗ ମଧ୍ୟ ପାଖାପାଖି 14 ଦିନ ହେବ ଅହରାତ୍ର ଧାରଣା ଦେଇଥିଲେ ଏବଂ ବାଘୁଣୀ ସୁନ୍ଦରୀକୁ ଠାବ କରୁଥିଲେ, କିନ୍ତୁ ଅପରେସନ ସକ୍ସେସ୍ ହେଇପାରିନଥିଲେ। କିନ୍ତୁ ଆଜି କଥା ଯଦି କହିବା, ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ତାକୁ ଟ୍ରାଙ୍କୁଲାଇଜ କରି ଯେଉଁ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜ କରାଯାଇଛି ତାକୁ ନିଆଯାଇଛି। ଏବଂ ଯାହା ଆମକୁ ଆରସିସିଏଫ୍ ମତ ଦେଉଥିଲେ କି ବର୍ତ୍ତମାନ ବାଘୁଣୀ ସୁନ୍ଦରୀର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି ଏବଂ ସେ ଚେତା ବି ମଧ୍ୟ ଅଛି ଏବଂ ତାକୁ ଏନକ୍ଲୋଜରେ ରଖାଯିବ ଏବଂ ଉଚ୍ଚସ୍ତରୀୟ ବୈଠକ ପରେ ବାଘୁଣୀ ସୁନ୍ଦରୀ ସାତକୋଶିଆରେ ରହିବ ନା ନନ୍ଦନକାନନ ରହିବ, ଏନେଇ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି କଥା କହିବା, ଯେଉଁ ବନ ବିଭାଗ ପାଇଁ ଏବଂ ସାତକୋଶିଆ ଅଞ୍ଚଳବାସୀ ପାଇଁ ଗୋଟେ ଆଶ୍ୱସ୍ତି ଦେଇଛି, ଯେହେତୁ ବାଘୁଣୀ ସୁନ୍ଦରୀ ଆତଙ୍କ ସୃଷ୍ଟି କରିଥିଲା, ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ତେବେ ଏଇ ଯେଉଁ ଟ୍ରାଙ୍କୁଲାଇଜ କରିବା କଥା ଯଦି କହିବା, ଆମେ ଟ୍ରାଙ୍କୁଲାଇଜ କରିବା ଏତେ ସହଜ ନୁହେଁ।
ନିହାତି ରୂପେ ପ୍ରକାଶ, ଆପଣ ଯେପରି ଆଲୋଚନା କରୁଥିଲେ, ବନ ବିଭାଗକୁ ଏକ ବଡ଼ ଆଶ୍ୱସ୍ତି ମିଳିଛି ଏବଂ ଯେଉଁମାନେ ସାତକୋଶିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ମିଳିଛି, ଯେହେତୁ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ ହୋଇସାରିଛି ଏବଂ ଏନକ୍ଲୋଜରରେ ରଖାଯାଇଛି ବାଘୁଣୀ ସୁନ୍ଦରୀକୁ। ଗାଁରେ ବର୍ତ୍ତମାନ ସମୟରେ ମାହୋଲକୁ ଆପଣ କେମିତି ଦେଖୁଛନ୍ତି? ଲୋକମାନେ ଖୁସି ମନାଉଛନ୍ତି କି ବାଘୁଣୀ ସୁନ୍ଦରୀ ଧରା ପଡ଼ିଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବାଘୁଣୀ ସୁନ୍ଦରୀ ସାତକୋଶିଆ ଅଞ୍ଚଳକୁ ଆସିଥିଲା, ପ୍ରଥମେ ତ ବାଘୁଣୀ ସୁନ୍ଦରୀ ଗାଈ ଉପରେ ଆକ୍ରମଣ କରିଥିଲା, ତାପରେ ଉପରେ ବନ କର୍ମଚାରୀ ଉପରେ ଆକ୍ରମଣ କରିଥିଲା। ତେବେ ଯେଉଁ ହାତୀବାରି ଅଞ୍ଚଳରେ ଜଣେ ଲୋକକୁ ମଧ୍ୟ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା। ତାପରେ ପରବର୍ତ୍ତୀ ସମୟରେ ଟାଇଁସି ଅଞ୍ଚଳରେ ଜଣେ ଲୋକକୁ ମଧ୍ୟ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଇ ଯେଉଁ ଘଟଣାକୁ ଦେଖିବା, ଘଟଣାକୁ ଦେଖିଲେ ସାତକୋଶିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ, ଯେହେତୁ ବାଘୁଣୀ ମଣିଷ ଆକ୍ରମଣ କରୁଛି, ଗୃହପାଳିତ ପଶୁ ଉପରେ ଆକ୍ରମଣ କରୁଛି, ଏନେଇ ସେମାନେ ଆତଙ୍କିତ ଅବସ୍ଥାରେ ଥିଲେ। ତେବେ ସେମାନେ ମଧ୍ୟ ଗୋଟିଏ ବନ ବିଭାଗକୁ ମଧ୍ୟ ସହଯୋଗ କରୁଥିଲେ। ଯେଉଁ ଅଞ୍ଚଳରେ ବାଘୁଣୀ ରହିଥିଲା ସେଇ ଅଞ୍ଚଳକୁ ବନ ବିଭାଗ ସେମାନଙ୍କୁ ଯିବା ପାଇଁ ବାରଣ କରିଥିଲା। ସେଥିପାଇଁ ମଧ୍ୟ ବନ ବିଭାଗ ଗ୍ରାମବାସୀମାନେ ମଧ୍ୟ ସେହି ସ୍ଥାନକୁ ଯାଉନଥିଲେ, ଯାହାଫଳରେ କି ଯେଉଁ ଅପରେସନ୍ କୁହାହେଉଛି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ଅପରେସନ୍ ଗ୍ରାମବାସୀଙ୍କର ସହଯୋଗ କ୍ରମରେ ଟ୍ରାଙ୍କୁଲାଇଜ ଟିମ୍ ଏବଂ ବନ ବିଭାଗ ବାଘୁଣୀକୁ ଠାବ କରିପାରୁଥିଲେ ଏବଂ ସେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ବର୍ତ୍ତମାନ ଯେଉଁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ତାକୁ ସ୍ଥାନାନ୍ତର କରାଯାଇଛି, ଏ ନେଇ ଯେଉଁ ଏଇ ସବୁ ଘଟଣାକୁ ନେଇ ସାତକୋଶିଆ ଅଞ୍ଚଳବାସୀ ସମସ୍ତେ ଖୁସିରେ ଅଛନ୍ତି ଏବଂ ଖୁସିର ମାହୋଲ ଖେଳି ଯାଇଛି। ଏବଂ ଯେଉଁମାନେ ଜଙ୍ଗଲକୁ ଯାଇପାରୁନଥିଲେ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନଥିଲେ, ବାଘୁଣୀ ଭୟରେ ସ୍କୁଲ ମଧ୍ୟ ବନ୍ଦ ରହିଥିଲା। ତେବେ ବାଘୁଣୀକୁ ଯେହେତୁ ଆଜି ଟ୍ରାଙ୍କୁଲାଇଜ କରି ସ୍ଥାନାନ୍ତର କରାଯାଇଛି, ତେବେ ଲୋକମାନେ ବର୍ତ୍ତମାନ ଖୁସିରେ ଅଛନ୍ତି। ଏବଂ ବାଘୁଣୀ ଏଠୁ ଯେଉଁ ନେଇ ବାଘୁଣୀକୁ ଯେଉଁ ନିଆଯାଇଛି, ଏଥିପାଇଁ ମଧ୍ୟ ଗ୍ରାମବାସୀମାନେ ବନ ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ଯେହେତୁ ବାଘୁଣୀ ଆତଙ୍କ ସୃଷ୍ଟି କରୁଥିଲା, ଏଥିପାଇଁ ବନ ବିଭାଗ ମଧ୍ୟ ତାର ପ୍ରଚେଷ୍ଟା ଜାରି ରଖିଥିଲା, କିନ୍ତୁ ବନ ବିଭାଗକୁ ଆଜି ହିଁ ସଫଳତା ମିଳିଛି। ତେବେ ସାତକୋଶିଆ ଅଞ୍ଚଳରେ ବର୍ତ୍ତମାନ ଖୁସିର ମାହୋଲ ଖେଳିଯାଇଛି। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ପ୍ରକାଶ, ସାତକୋଶିଆ ଅଞ୍ଚଳରେ ଆଜି ଖୁସିର ମାହୋଲ ଖେଳିଯାଇଛି। ବାଘୁଣୀ ଟ୍ରାଙ୍କୁଲାଇଜ ହୋଇସାରିଛି ଏବଂ କାବୁ ହୋଇସାରିଛି ବାଘୁଣୀ। ଆସନ୍ତାକାଲି ଦୀପାବଳି ରହିଛି, ତେଣୁ ଲୋକମାନେ ମଧ୍ୟ ଖୁବ୍ ଖୁସିରେ ଅଛନ୍ତି, ଯେହେତୁ ବାଘୁଣୀ ବର୍ତ୍ତମାନ ସମୟରେ କାବୁ ହୋଇସାରିଛି ଏବଂ ଟ୍ରାଙ୍କୁଲାଇଜ ହୋଇସାରିଛି। ତେବେ ବନ ବିଭାଗ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କେତେ କଷ୍ଟ କରିବାକୁ ପଡ଼ିଛି ବାଘୁଣୀକୁ ଧରିବା ପାଇଁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସାତକୋଶିଆ ଅଞ୍ଚଳରେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ବନ ବିଭାଗ ଏବଂ ରାଜ୍ୟ ସରକାର ଯୋଜନା କରିଥିଲେ, ବାଘ ଏବଂ ବାଘୁଣୀକୁ ସାତକୋଶିଆ ଅଞ୍ଚଳକୁ ଆଣିଥିଲେ। ବାଘ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ରହିଛି, କିନ୍ତୁ ବାଘୁଣୀକୁ ଯେଉଁଦିନଠୁ ଛଡ଼ାଗଲାଣି ସାତକୋଶିଆ ଅଞ୍ଚଳରେ ତାର ଆତଙ୍କ ଲାଗି ରହିଥିଲା। ତେବେ ବାଘୁଣୀକୁ ନେଇ ବନ ବିଭାଗ ମଧ୍ୟ ଏକ ପ୍ରକାର ଚିନ୍ତାରେ ଥିଲା, ଯେହେତୁ ବାଘୁଣୀ କୋର୍ ଏରିଆ ଭିତରେ ନ ରହି ଜନବସତି ମୁହାଁ ହେଉଥିଲା ଏବଂ ଗୃହପାଳିତ ପଶୁ ଉପରେ ମଧ୍ୟ ଆକ୍ରମଣ କରୁଥିଲା ଏବଂ ଦୁଇଟି ଜୀବନ ନେଇଯାଇଥିବା ଘଟଣା ବି ସାମ୍ନାକୁ ଆସିଥିଲା। ତେବେ ଏ ନେଇ ଯେଉଁ ବନ ବିଭାଗ ରହିଥିଲା, ବନ ବିଭାଗ ମଧ୍ୟ କସରତ କରିଥିଲା ଯେ ବାଘୁଣୀ ସୁନ୍ଦରୀକୁ ଯେ କିପରି ଟ୍ରାଙ୍କୁଲାଇଜ କରାଯିବ। ଏବଂ ଲଙ୍କାକାଣ୍ଡ ବାଘୁଣୀ ସୁନ୍ଦରୀ ପାଇଁ ମଧ୍ୟ ହିଁ ସାତକୋଶିଆ ଅଞ୍ଚଳରେ ଲଙ୍କାକାଣ୍ଡ ଘଟିଥିଲା। ବନ କର୍ମଚାରୀକୁ ମଧ୍ୟ ଲୋକମାନେ ଅତିରିକ୍ତ ମାଡ଼ ବି ମାରିଥିଲେ ଏବଂ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ତେବେ ସବୁ ଘଟଣାକୁ ଯଦି ଦେଖିବା, କେବଳ ବାଘୁଣୀ ସୁନ୍ଦରୀ ପାଇଁ ବି ଲଙ୍କାକାଣ୍ଡ ଘଟିଥିଲା ଏବଂ ସାତକୋଶିଆ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ତାଙ୍କ ନାଁରେ ମଧ୍ୟ କେସ୍ ରହିଛି, କେତେ ବହୁ ଲୋକ ଜେଲ୍ ବି ମଧ୍ୟ ଯାଇଛନ୍ତି। ତେବେ ଏଇ ସବୁ ଘଟଣା କେବଳ ବାଘୁଣୀ ସୁନ୍ଦରୀ ପାଇଁ ହିଁ ଘଟିଥିଲା। ତେବେ ଯଦି କୁହାଯିବ ଯେ ସାତକୋଶିଆ ଅଞ୍ଚଳରୁ ବାଘୁଣୀ ସୁନ୍ଦରୀକି ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିକି ନିଆଯାଇଛି, ତେବେ ଏଥିଲାଗି ସାତକୋଶିଆ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି। ଏବଂ ଯେହେତୁ କାଲି ଦୀପାବଳି ଅଛି, ତେବେ ବାଘୁଣୀ ସୁନ୍ଦରୀକୁ ନେଇକି ସେମାନେ କାଲି ବୋଧେ ତାଙ୍କର ଉତ୍ସାହ ରହିବ ଏବଂ ସେମାନେ ସେଲିବ୍ରେଟ୍ ବି ମଧ୍ୟ କରିପାରିବେ। କାରଣ ବାଘୁଣୀ ସୁନ୍ଦରୀକୁ ନେଇ ଯେଉଁ ଗ୍ରାମରେ ପୁରୁଷ ଶୂନ୍ୟ ଏକ ପ୍ରକାର ହୋଇଯାଇଥିଲା, ତେବେ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରାଯାଇ ତାଙ୍କୁ ରଖାଯାଇଛି, ଏନକ୍ଲୋଜର ରଖାଯାଇଛି। ତେବେ ବର୍ତ୍ତମାନ ଅବିକା ସାତକୋଶିଆ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି।
ନିହାତି ପ୍ରକାଶ, ବର୍ତ୍ତମାନ ସମୟରେ ସାତକୋଶିଆ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ଯେହେତୁ ଆପଣ ଯେପରି ଆଲୋଚନା କରୁଥିଲେ, ଆସନ୍ତାକାଲି ଦୀପାବଳି ଅଛି, ଲୋକମାନେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ବାଣ ଫୁଟାଇବେ, ଦୀପାବଳିକୁ ସେଲିବ୍ରେଟ୍ କରିବେ। ଅନ୍ୟପଟେ ବାଘୁଣୀକୁ ମଧ୍ୟ ଧରାଯାଇ ସାରିଛି, ଏନକ୍ଲୋଜରରେ ରହିଛି ବାଘୁଣୀ ସୁନ୍ଦରୀ, ତାକୁ ଟ୍ରାଙ୍କୁଲାଇଜ କରିଛନ୍ତି ବିଶେଷଜ୍ଞ ଟିମ୍। ଯେଉଁଭଳି ଭାବେ ଏକ 16 ଦିନର ଅପରେସନ ଥିଲା, ଗତ ଆଜି ତାହା ସଫଳ ହୋଇଛି ଏବଂ ବାଘୁଣୀକୁ ଧରିବାରେ ସକ୍ଷମ ହୋଇଛନ୍ତି ବିଶେଷଜ୍ଞ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।